ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ, ସାଙ୍ଗ ଟିକେ ବେଗ ବଢ଼େଇ ଦେ।
ଭାଇ, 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 ଟିକେ ଦେଖିକି ଚାଲେ।
କାହିଁକି?
ଏ ଖାଲ ଢିପ ଅଛି, କୋଉଠି ପଡ଼ିଯିବୁ, ଖଣ୍ଡିଆ କାମରା ହେଇଯିବ।
ଖଣ୍ଡିଆ କାମରା ହେଇଗଲେ ମୋର କିଏ କଣ କେଞ୍ଚି ଭାଇ, ଏଟା ମୋ ନିଜ ଦେହ, ମୁଁ ମାଗିକି ଆଣିଲି।
ଭାଇ। ଭାଇ, ଭାଇ, ମୋ କଥା ଟିକେ ଶୁଣ ଭାଇ। ଭାଇ, ମୋ କଥା ଟିକେ ଶୁଣ ଭାଇ।
ସେଠି କଣ? ଯାର କି ସେବା ହୁଏ, ତା ହାତ ବାଜିଗଲେ ମତେ ସ୍ୱର୍ଗ ସୁଖ ଲାଗେ। ଯେ ମଝିରେ ମଝିରେ ଯୋଉ ଗେଲ କରିବ ନା, ତୁ କହିବୁ ପାଚିଲା ବେଲ ବେ।
ଭାଇ, ତମ ସ୍ତ୍ରୀ କଥା କହିଲା ବେଳକୁ ମୋ ସ୍ତ୍ରୀ କଥା ମନେ ପଡୁଛି।
କାହିଁକି ବେ?
ମୋ ସ୍ତ୍ରୀ ମୋତେ ଛାଡ଼ିକି ଚାଲି ଯାଇଛି।
ଆଠୁ ସମ୍ଭାଳି ପାରିଲେ ସେ ପଳେଇଲା, ମୁଁ
ଭାଇ, ଭାଇ, ମୁଁ କଣ କହୁଥିଲି କି?
କଣ ବେ?
ଭାଇ, ମୁଁ ଆଉ ଗୋଟେ ବାହା ହେବି।
ଚାଲେ ହେଲା, ଆଉ ଗୋଟେ ବାହା।
ଭାଇ, ଆଉ କଣ ବସିବି ନା, ମୁଁ ପୁଣି ଖଟିବି ନା ନାଇଁ?
ବାହା ହବା ନା ଆଉ ଧନା କାହିଁକି କହିଲୁ?
ଭାଇ,
ଆମର ଯେତିକି ରୋଜଗାର, ଆମ ଦି ଜଣଙ୍କ ମଦ ପାଣିକି ନିଅଣ୍ଟ ହଉଛି।
ହଁ ହଁ
ପୁଣି ବାହା ହବୁ, ତାକୁ ପୋଷି ପାରିବୁନି, ସେ ପୁଣି ପଳେଇବ।
ନା ନା ଭାଇ, ମୋ କଥା ଟିକେ ଶୁଣ। ଭାଇ, ମୁଁ ବହୁତ ଦିନ ହେଲା ବସିଲିଣି, ଏବେ ଟିକେ ଖଟିବି।
ଖଟିବା ପାଇଁ ଯାଉଛି। ସେଇଠି ଶୁଣ।
ଭାଇ।
ଆଉ ବାହା ହବା କଥା କହୁନା।
ନା।
ତୋର ସିନା ସ୍ତ୍ରୀ ନାହିଁ, ମୋର ଗୋଟେ ସ୍ତ୍ରୀ ଅଛି।
ସେଟା ତମର।
ହଁ, ମୋରି ସ୍ତ୍ରୀ ଅଛି। ଆମେ ଗୋଟେ କାମ କରିବା।
କଣ କରିବା?
ଆମେ ଦି ଜଣ ସେଇ ଗୋଟିଏ ସ୍ତ୍ରୀରେ ଚଳିବା, କିଛି ଅସୁବିଧା ହବନି।
ଭାଇ, କଣ ଏମିତି କହିଲ?
କଣ କହିବି କି?
ଯୋଉଟା ନ ହବା କଥା କଣ କହୁଛ?
କାହିଁକି?
ନା, ସିଏ ହେଲା ଭଳିଆ ଲାଗୁନି।
କାହିଁକି ହବନି?
ନା, ଭାଉଜ ରାଜି ହେବେନି।
ମୁଁ ତାକୁ ରାଜି କରେଇବି ନା ଆଉ।
ନା, ସେ ହବନି।
ପୁରାଣ ଶାସ୍ତ୍ର ଉଦାହରଣ ଦେଇକି ମୁଁ ରାଜି କରେଇବି।
ପୁରାଣ?
ଆଉ।
ମହାଭାରତ?
ମହାଭାରତ, ପଞ୍ଚୁ ପାଣ୍ଡବ, ଦ୍ରୌପଦୀ।
ହଁ